ଚାଲନ୍ତୁ ଆଜି ବନେଇବା ଆମେ ଟମାଟୋ ଚପ୍, ପିଆଜ ଚପ୍ ଆଉ ଆଳୁ ଚପ୍। ଟମାଟୋକୁ ମୁଁ ଏଇଭଳି ଭାବେ କାଟି ମଝି ଅଂଶ ତାର ସବୁ କାଢ଼ି ନେଇଛି। ଏଇ ମଝି ଅଂଶରେ ଆମେ ଆଳୁ ମସଲା ଦେବା। ପିଆଜକୁ ବି ଏଇଭଳି କରିଦେଇଛି, ଦୁଇ ଭାଗ ଲେଖାଏଁ ଦେଇ ମଝି ଅଂଶରେ ଆଳୁ ମସଲା ଦେଇ ତାକୁ କରିବା। ଏଥିପାଇଁ ମୁଁ ନେଇଯାଇଛି ସିଝା ଆଳୁ ଏଇଠି। ମସଲା ପାଇଁ ସବୁ ଆଳୁ ମସଲା ପାଇଁ ଏଠି ସବୁ ଜିନିଷ ଆଉ ଘୋଳ ପ୍ରସ୍ତୁତି ପାଇଁ ଏଠି ପିଆଜ ନେଇଛି, ବାଦାମ ନେଇଛି, କର୍ଣ୍ଣଫ୍ଲୋର ପାଉଡ଼ର ନେଇଛି, ବିରି ନେଇଛି, ବେସନ ନେଇଛି ଆଉ ମ୍ୟାଗି ମସଲାଟା ନେଇଛି ଆଉ ଲୁଣ ଲଙ୍କା ଦରକାର। ଏଥିରେ ମୁଁ ଏବେ କଡ଼େଇରେ ପିଆଜ ଆଉ ବାଦାମକୁ ଭାଜି କାଢ଼ି ଦେଇଛି। ବିରି ପିଆଜ ଭାଜିଲା ପରେ ସେଥିରେ ଆଳୁ ଦେଇ ଦେଇଛି। ଏଥିରେ ମସଲା ସବୁ ଦେଇଦେବା। ଏଠି ବାଦାମ ବି ଦେଇଦେଇଛି। ଏଥିରେ ଲୁଣ, ଲଙ୍କା, ହଳଦୀ ଆଉ ମ୍ୟାଗି ମସଲା ଦେଇ ମସଲାଟି ପ୍ରସ୍ତୁତ କରିଦେବା। ହେଇଗଲା ଆମର ମସଲାଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ଘୋଳ ପାଇଁ ପ୍ରସ୍ତୁତ କରିଦେବା। ମୁଁ ଏଠି ନର୍ମାଲ ଚାମଚରେ 3 ଚାମଚ ବେସନ ଆଉ 1.5 ଚାମଚ ଖଣ୍ଡେ ଆରାରୁଟ ପାଉଡ଼ର ନେଇଯାଇଛି ବା କର୍ଣ୍ଣଫ୍ଲୋର ନେଇଛି। ଲୁଣ ଆଉ କିଛି ଲଙ୍କା ନେଇ ଏହାର ଗୋଟେ ଘୋଳ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଭଲ ଭାବେ ଫେଣ୍ଟିବା। ଦେଖନ୍ତୁ, ଏତିକି ବିଶେଷ ପତଳା କି ମୋଟା ନ ରଖି ଏହିପରି ଭାବେ ରଖିବା। ଏବେ ମସଲା ଗୁଡ଼ିକ ଆମେ ଦେବା। ଏହିପରି ଭାବେ ଟମାଟୋରେ ଦେବା। ତାର ଠିକ୍ ଉପର ଅଂଶରୁ ଟିକେ କମ୍ କରି ଦେଇଛେ ଆମେ। ଏବେ ପିଆଜରେ ବି ଏହିପରି ରଖିବା। ଏପରି ରଖି ଆମେ ଘୋଳଟି ଯେଉଁ କଲେ ସେଥିରେ ଗୋଳେଇ ଛାଣିବା। ଏବେ ଆମେ ଆଳୁର ଚପ୍ ବି କରିବା। ଦେଖନ୍ତୁ, ଏଠି ମୁଁ 2ଟି ଟମାଟୋକୁ ଏପରି ଭାବେ କରିଦେଇଛି, ଗୋଟେ ପିଆଜର ଆଉ ଆଳୁ ଚପ୍। ଏହିପରି ଭାବେ ଘୋଳଟିରେ ବୁଡ଼େଇ ଚାରିପଟ ଗୋଳେଇକି ଆମେ ଛାଣି ନେବା। ଏପଟ ସେପଟ ଓଲଟେଇ ଟିକେ କଲର୍ ଚେଞ୍ଜ ହେଲା ପରେ ଆମେ ତାହାକୁ କାଢ଼ି ନେବା। ଏବେ ପିଆଜଟି ହେଇଗଲା ଆମର ପିଆଜଟି। ପିଆଜର କିନ୍ତୁ ଏହିପରି ଭାବେ ଚପ୍ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଏବେ ଆଉ କିଛି ଆଳୁ, ଯେଉଁ ଆଳୁ ମସଲା ବଳି ଯାଇଥିଲା ସେଥିରେ ଆମେ ଏହିପରି ଆଳୁ ଚପ୍ କରିଦେଇଛେ।
ପ୍ରସ୍ତୁତ ହେଇଗଲା ଆମର। ଏ ହେଲା ଆମର ଟମାଟୋ ଚପ୍, ଆଳୁ ଚପ୍ ଆଉ ଏ ହେଲା ଆମ ପିଆଜ ଚପ୍।